ହରିବୋଲ। ଓଁ ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ବାଞ୍ଛାତକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବଶ୍ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଏ କଳିଯୁଗରେ କଳିହତ ଜୀବମାନଙ୍କର ଉଦ୍ଧାର ଲାଗି ମହାମନ୍ତ୍ର ନାମର ପ୍ରଚାର ଆଉ ପ୍ରସାର କରିଥିଲେ। ଆଜକୁ ପ୍ରାୟ 600 ବର୍ଷ ତଳେ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ ସୁଦୂର ନବଦ୍ୱୀପରୁ ଏବଂ ଏଠାରେ ଗୌର ଗମ୍ଭୀରାରେ ଅବସ୍ଥାନ କରିଥିଲେ। ମହାପ୍ରଭୁଙ୍କର ସମସାମୟିକ ଆମର ବଳରାମ ଦାସ, ଜଗନ୍ନାଥ ଦାସ, ପଞ୍ଚସଖା ସେତେବେଳେ ଆମର ଓଡ଼ିଶାରେ ସେମାନେ ସବୁ ସୁନାମଧନ୍ୟ କବି ହିସାବରେ ସବୁ ନାମ କରିଥିଲେ। ଆଉ ମହାପ୍ରଭୁଙ୍କର ବହୁତ ଲୋକମାନେ ତାଙ୍କର ଭକ୍ତ ହେଇକି ତାଙ୍କୁ ଅନୁସରଣ କରୁଥିଲେ ଏବଂ ପ୍ରତି ଗ୍ରାମରେ ଭାଗବତ ଟୁଙ୍ଗି ସ୍ଥାପନ କରାହେଇଥିଲା ଏବଂ ଭାଗବତର ପ୍ରଚାର ଆଉ ପ୍ରସାର ହେଉଥିଲା ଏବଂ ନାମ ସଂକୀର୍ତ୍ତନ ଓଡ଼ିଶୀ ମାଧ୍ୟମରେ ମହାପ୍ରଭୁଙ୍କ ଲୀଳା କୀର୍ତ୍ତନ ହେଉଥିଲା ଏବଂ ନଦିଆ ସଂକୀର୍ତ୍ତନ ମଧ୍ୟ ହେଉଥିଲା। ସେତେବେଳେ ଯେକୌଣସି ଲୋକ ତା ଘରେ ଯଦି କୌଣସି ପ୍ରକାରର ଶୁଭ କାମ ହେଉଥିଲା, ଯଦି କାହାର ପୁଅ ଜନ୍ମ ହେଉଥିଲା କି ଝିଅ ଜନ୍ମ ହେଉଥିଲା, ତାହେଲେ ସେଦିନ ତାର ସେ କୀର୍ତ୍ତନ ଘରେ କରୁଥିଲେ। ଯଦି କୌଣସି ଲୋକ ଚାଲି ଯାଉଥିଲା ସଂସାରରୁ, ତାର ମହାପ୍ରାଣ ଘଟୁଥିଲା, ତାହେଲେ ତାର 14 ଦିନ ମଧ୍ୟ ନାମ କୀର୍ତ୍ତନ ହେଉଥିଲା ଏବଂ ପ୍ରତି ଘରେ ଘରେ ନାମ ସଂକୀର୍ତ୍ତନ ଲୋକ କରୁଥିଲେ। ଏବଂ ନାମ ସଂକୀର୍ତ୍ତନ କରିବା ଦ୍ୱାରା କ'ଣ ଫଳ ମିଳିବ? ଆଜିକାଲି ଯୁଗରେ ସମସ୍ତେ ଚାହୁଁଛନ୍ତି ଯଦି କୌଣସିଥିରେ ଲାଭ ଅଛି ତାହେଲେ ଆମେ ସେଇ ଜିନିଷ କରିବା, ଯଦି ଲାଭ ନାହିଁ ତାହେଲେ ଆମେ ସେଥିରେ ପଶିବା ନାହିଁ। ସମସ୍ତେ ଚାହୁଁଛନ୍ତି ଲାଭ, ମାନେ ବିଜନେସ୍। ଆଜିକାଲି ଯୁଗରେ ଲୋକମାନେ କେମିତି ଚଳିବେ, ପ୍ରଥମେ ହେଲା କେମିତି ଚଳିବେ। କର୍ମ କରିବା ନିହାତି ଆବଶ୍ୟକ, କର୍ମ ନ କଲେ ତ ଚଳିପାରିବେନି। କିନ୍ତୁ କର୍ମ କରିବା ସହିତ ନାମ କୀର୍ତ୍ତନକୁ ଯଦି ସେ କର୍ମ ଭିତରେ ଯୋଡ଼ି ଦିଆଯାଏ, ଯେକୌଣସି କର୍ମ କରାଯାଉଛି ତା ଦେହରେ ଯଦି ହରିନାମକୁ ଯୋଡ଼ି ଦିଆଯାଏ, ତାହେଲେ ସେ କର୍ମଟା ହେଇଯାଏ କ'ଣ ନା ମହାପ୍ରଭୁଙ୍କର କର୍ମ ହେଇଯାଏ, ନିର୍ଗୁଣ କର୍ମ ହେଇଯାଏ। ଆମର ଜୀବନଚର୍ଯ୍ୟା ପାଇଁକି ମଣିଷକୁ ତିନି ପ୍ରକାରର ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସାତ୍ତ୍ୱିକ କର୍ମ, ଗୋଟେ ରାଜସିକ କର୍ମ, ଆଉ ଗୋଟେ ତାମସିକ କର୍ମ। ବର୍ତ୍ତମାନ ସଂସାରରେ ଲୋକମାନେ ସବୁ ରାଜସିକ କର୍ମରେ ବହୁତ ମାତ୍ରାରେ ବ୍ୟପ୍ତ, ବହୁତ ଲୋକ ମଧ୍ୟ ତାମସିକ କର୍ମରେ ବ୍ୟପ୍ତ। କିନ୍ତୁ ସାତ୍ତ୍ୱିକ କର୍ମରେ ଆପଣ ଯଦି ଖୋଜିବେ ବହୁତ କମ୍ ଲୋକ ମିଳିବେ। କାହିଁକିନା ସମସ୍ତଙ୍କର ଲକ୍ଷ୍ୟ ରହିଲା କେମିତି ବିଳାସ ବ୍ୟସନରେ ଜୀବନ ବଞ୍ଚିବା। ଆଉ ମୁଖ୍ୟ କରିକି ଯଦି ଗୁରୁବାର, ସଂକ୍ରାନ୍ତି, ଏମିତିକି ସୋମବାର କୌଣସି ଦିନ ସେମାନେ ପାଳନ କରୁନାହାନ୍ତି, ସବୁବେଳେ ଆମିଷ ଭକ୍ଷଣ ଉପରେ ଲୋକଙ୍କର ଲକ୍ଷ୍ୟ ରହୁଛି। ତେଣୁକରି ପ୍ରଥମେ ସାତ୍ତ୍ୱିକ କର୍ମ କରିବାକୁ ହେଲେ ପ୍ରଥମେ ମଣିଷକୁ ତାର ଜୀବନଚର୍ଯ୍ୟାରେ କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ ଏବଂ ସାତ୍ତ୍ୱିକ କର୍ମ କଲେ ହିଁ ଭଗବାନଙ୍କର ନିକଟତର ହେବା ପାଇଁକି ନିଶ୍ଚୟ ଟିକେ ସୁବିଧା ସୁଯୋଗ ମିଳିପାରେ। ଆଉ ପିଲାମାନଙ୍କୁ ବର୍ତ୍ତମାନ ଯଦି ଆପଣ ପଚାରିବେ, ସେମାନେ ଭାଗବତ, ରାମାୟଣ, ମହାଭାରତ ସେମାନେ କିଛି ଜାଣିନାହାନ୍ତି। ଯଦି ପଚରାଯିବ ରାମଙ୍କର ଜନ୍ମଭୂମି କେଉଁଠି, ସେ କହିପାରିବେନି। କାହିଁକିନା ତାଙ୍କୁ ସେ ଜିନିଷ ଶିକ୍ଷା ଦିଆଯାଉନାହିଁ ପିଲାମାନଙ୍କୁ, ସେମାନଙ୍କର ବାପା ମା' ସେମାନଙ୍କୁ ସେ ଶିକ୍ଷା ଦେଉନାହାନ୍ତି। ତେଣୁକରି ଭଗବାନଙ୍କ ବିଷୟରେ ସେମାନେ ଜାଣିପାରୁନାହାନ୍ତି। ସକାଳେ ସନ୍ଧ୍ୟାରେ କିପରି ପ୍ରାର୍ଥନା କରାଯିବ ସେ ବିଷୟରେ ମଧ୍ୟ ସେମାନଙ୍କୁ ଜ୍ଞାନ ଦିଆଯାଉ ନାହିଁ। କିନ୍ତୁ ଏଇ ନାମ କୀର୍ତ୍ତନ ମାଧ୍ୟମରେ ଭଗବାନ ମଣିଷକୁ କିପରି ସମ୍ପୂର୍ଣ୍ଣ ରୂପେ ସଂସାର ସାଗରରୁ ମୁକ୍ତ ହୋଇଯିବ ସେ ବିଷୟରେ ଧାରଣା ଦେଇଥିଲେ ଏବଂ ବୁଝେଇଥିଲେ। ଏବଂ ତାକୁ ଯେଉଁମାନେ ପାଥେୟ କରିକି ସେ ରାସ୍ତାରେ ଯାଉଛନ୍ତି, ସେମାନେ ମଧ୍ୟ ବହୁତ ସୁଖ ଏବଂ ଶାନ୍ତି ଅନୁଭବ କରୁଛନ୍ତି। ରୋଗ ଶୋକ ତ୍ରିତାପ ଜ୍ୱାଳରୁ ସେମାନେ ଦୂରରେ ରହୁଛନ୍ତି। ବିଶେଷ କରି ମୁଁ ଗୋଟିଏ ଜିନିଷ ଦୃଢ଼ତାର ସହ କହିପାରିବି ଯେ ଯଦି ଆପଣ ହରିନାମ କୀର୍ତ୍ତନ କରନ୍ତି ଏବଂ ଭଗବାନଙ୍କ ଉପରେ ଭରସା କରନ୍ତି, ତାହେଲେ ଆପଣଙ୍କ ଉପରେ ଥିବା ବଡ଼ ବଡ଼ ବିପଦ ପଥର ପଡ଼ିଲା ଭଳିଆ ଗୋଡ଼ି ହେଇଯିବ। ଗୋଟେ ପଥର ଆପଣଙ୍କ ଉପରେ ପଡ଼ିବାର ଥିବ, ତାହା ସାଧାରଣ ଗୋଡ଼ିଟିଏ ହେଇଯିବ ଏବଂ ଆପଣଙ୍କୁ ସେ କଷ୍ଟ ଜଣାପଡ଼ିବ ନାହିଁ। କେତେବେଳେ ସେ କଷ୍ଟ ଆସିବ ଏବଂ ଲାଘବ ହେଇଯିବ। ଏବଂ ହରିନାମ ସଂକୀର୍ତ୍ତନ କଲେ ତା ଦେହରେ ବହୁତ ଶାନ୍ତି ମିଳିବ ଏବଂ ତାର ଫଳ ଦିନେ ନା ଦିନେ ନିଶ୍ଚୟ ଆପଣଙ୍କୁ ମିଳିବ। ଏବେ ଆପଣ ହରିନାମ ସଂକୀର୍ତ୍ତନ କଲେ ତାର ଫଳ ଆପଣଙ୍କୁ ଦିନେ ନା ଦିନେ ନିଶ୍ଚୟ ମିଳିବ ଏବଂ ଆପଣଙ୍କର ଜୀବନରେ ଆନନ୍ଦମୟ ହେଇଯିବ। ତେଣୁ ମହାପ୍ରଭୁଙ୍କର ଗୋଟିଏ ବାଣୀ ହେଲା, ନାମ ଭଜ ନାମ ଚିନ୍ତ ନାମ କର ସାର, ଅନନ୍ତ କୃଷ୍ଣର ନାମ ମହିମା ଅପାର। ଶତଭାର ସୁବର୍ଣ୍ଣ ଗୋ କୋଟି କନ୍ୟାଦାନ, ତଥାପି ନା ହଏ କୃଷ୍ଣ ନାମେର ସମାନ। ଯେହି ନାମ ସେହି କୃଷ୍ଣ ଭଜ ନିଷ୍ଠା କରି, ନାମେର ସହିତ ଆଛେନ୍ ଆପନି ଶ୍ରୀହରି। ଚାରି ବେଦ 14 ଶାସ୍ତ୍ର 18 ପୁରାଣ ତନ୍ତ୍ର, ଗୀତା ଆଦି କରିଆ ମନ୍ଥନରେ ହରେ କୃଷ୍ଣ ନାମେର ପ୍ରକାଶ। ଏହି ମହାଘୋର କଲିଯୁଗେ କଲି ଜୀବେର ଉଦ୍ଧାର ଲାଗି କେବଳ ମହାମନ୍ତ୍ର ନାମର ପ୍ରକାଶ ହୋଇଛନ୍ତି। ଯିଏ ନାମ ସେହି ନାମୀ, ନିଜେ ସ୍ୱୟଂ ଭଗବାନ ଏହି ନାମ ରୂପରେ ବିଦ୍ୟମାନ। କଳିଯୁଗରେ ମହାପ୍ରଭୁ ନିଜେ ନାମ ରୂପରେ ବିଦ୍ୟମାନ। କଳିହତ ଜୀବର ଉଦ୍ଧାର କରିବା ଲାଗି ମହାମନ୍ତ୍ର ନାମ କୀର୍ତ୍ତନକୁ ମହାପ୍ରଭୁ ପ୍ରଚାର କରିଥିଲେ। ଏହି ନାମ ଭିତରେ ହିଁ ମହାପ୍ରଭୁ ଅଛନ୍ତି। ଯେମିତି ଗୋଟେ ବୃକ୍ଷର ଫଳ ଭିତରେ ଏତେ ବଡ଼ ବୃକ୍ଷ ଅଛି ତାହା କେହି ଦେଖିପାରିନାହାନ୍ତି, ସେମିତି ଏଇ ନାମ ଭିତରେ ନାମୀ ଅଛନ୍ତି। ତାହା ଯଦି ଠିକ୍ ଜାଗାରେ ରୋପଣ କରାଯାଏ, ତା ଦେହରୁ ପ୍ରକଟ ହେଇଯିବେ ମହାପ୍ରଭୁ। ତେଣୁକରି ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଥା ସମ୍ଭବ ଆପଣଙ୍କର ସମୟ ଭିତରୁ ହରିନାମ ସଂକୀର୍ତ୍ତନ ପାଇଁ କିଛି ସମୟ ବାହାର କରି ମହାମନ୍ତ୍ର ନାମ ପ୍ରଚାର କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଆନନ୍ଦ କବାର ହରି ବୋଲ। ଜୟ ଜୟ ଶ୍ରୀ ରାଧେ।